ରାସ୍ତା ପ୍ରଶସ୍ତିକରଣ ପାଇଁ ବ୍ଲକ ପ୍ରଶାସନକୁ ଦାବି ଜଣାଇଲେ ଅଞ୍ଚଳବାସୀ। ବୈପାରୀଗୁଡ଼ା ବୀରଖମ୍ବ ସାହିଠାରୁ କେନ୍ଦୁପଡ଼ା ବିଶ୍ରାମଗାର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ରେଞ୍ଜର ଦିବ୍ୟା ମାଧୁରୀ ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ପ୍ରଶାସନ ପକ୍ଷରୁ ବୀରଖମ୍ବ ପୀଠକୁ ରାସ୍ତା ପ୍ରଶସ୍ତିକରଣ ଚାଲୁ ରହିଛି। ହେଲେ ନିୟମ ଅନୁଯାୟୀ ରାସ୍ତା ପ୍ରଶସ୍ତିକରଣରେ ଠିକାଦାରଙ୍କୁ ରାସ୍ତା ନିର୍ମାଣରେ ବାଧ୍ୟ ହୋଇଛି। ଏଥିପାଇଁ ଏହି ରାସ୍ତା ଉପରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାର କୈଳାସ ତ୍ରିପାଠୀଙ୍କୁ ଭେଟିଥିବା ବେଳେ ବୈପାରୀଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଅନୁମତି ପ୍ରଦାନ ପାଇଁ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଅଞ୍ଚଳବାସୀ। ବୈପାରୀଗୁଡ଼ା ପଞ୍ଚାୟତର ପଡ଼େଇଗୁଡ଼ା, ଝଡ଼ିଗୁଡ଼ା, ଖିଲଗୁଡ଼ା, କେନ୍ଦୁପଡ଼ା, ବାତ୍ରିଗୁଡ଼ା, ଧଉଡ଼ାଗୁଡ଼ା ଗ୍ରାମବାସୀ ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।